ଭଦ୍ରକ ପୌରପାଳିକା ଅଧୀନରେ ସବୁଠାରୁ ପୁରୁଣା ପାର୍କ ହେଉଛି 1 ନମ୍ବର ୱାର୍ଡର ଚରମ୍ପା ରହଣିଆ ଅମୃତ ପାର୍କ। ନା ଖୋଲୁଛି ପାର୍କ, ନା ରହଣିଆ ପୋଖରୀରେ ବୋଟିଂ ପାଇଁ ମିଳୁଛି ସୁବିଧା। ପାର୍କରେ ଲାଗିଥିବା ସରଞ୍ଜାମ ସବୁ ନଷ୍ଟ ହେବା ସହ ପୋଖରୀରେ ଦଳ ଭର୍ତ୍ତି ହୋଇ ବୋଟିଂ କରିବା ସ୍ୱପ୍ନ ପାଲଟିଛି। ତେବେ ଏନେଇ ପୌରାଧ୍ୟକ୍ଷା ଗଣମାଧ୍ୟମକୁ ସୂଚନା ଦେଇ କହିଥିଲେ କି ଟେଣ୍ଡର ସରିଛି, ବହୁତ ଶୀଘ୍ର କାମ ଆରମ୍ଭ ହେବ। କିନ୍ତୁ ଅନ୍ୟପଟେ ଆଜି ସାମ୍ବାଦିକ ସମ୍ମିଳନୀ କରି ପୌରପାଳିକା 1 ନମ୍ବର, 2 ନମ୍ବର, 3 ନମ୍ବର ୱାର୍ଡର ପାରିଷଦ ପୌରାଧ୍ୟକ୍ଷାଙ୍କ ବିରୁଦ୍ଧରେ ଗର୍ଜିଥିଲେ।
ଏଥିପାଇଁ ସାମ୍ବାଦିକ ଡାକିଛି। ମୁଁ କିଛି ମିଡ଼ିଆ ଆଗରେ ଅଭିଯୋଗ କରିଥିଲି କି ରହଣିଆ ପାର୍କ ୱିଥ୍ ରହଣିଆ ଗଡ଼ିଆର ସଫାଇ ହେଉନାହିଁ ଏବଂ ରହଣିଆ ପାର୍କର ଉନ୍ନତି ହେଉନାହିଁ। ସେଠି ଲାଇଟ୍ ବି ସବୁ ଆଉ ନାହିଁ, କିଛି ଚୋରି ହେଇଗଲାଣି, ଲାଇଟ୍ ସବୁ ବନ୍ଦ ହେଇ ପଡ଼ିଛି। ଏହାର ମ୍ୟୁନିସିପାଲିଟି କିଛି କରୁନାହିଁ ବୋଲି ମୁଁ ଅଭିଯୋଗ କରିଥିଲି। ତାପରେ ମୁଁ କିଛି ଗଣମାଧ୍ୟମରେ ଦେଖିଲି, ଆମ ଭଦ୍ରକ ମ୍ୟୁନିସିପାଲିଟି ଚେୟାରପର୍ସନ୍ କହିଲେ କି ମୁଁ ମୋ ୱାର୍ଡ଼ର ଗଡ଼ିଆ ଆଉ ପାର୍କ ପାଇଁ କେବେ କାଉନସିଲ୍ ମିଟିଂରେ ଅଭିଯୋଗ କରିନାହିଁ। କିନ୍ତୁ ଏଇଟା ପୁରା ମିଥ୍ୟା। ବାର ବାର ମୁଁ କହିଛି ଏବଂ ଚେୟାରପର୍ସନ୍ ଜାଣି ରଖିବା ଦରକାର, ମୁଁ ଆମକୁ କାହା ବିରୁଦ୍ଧରେ ଆକ୍ଷେପ କରି କହୁନି। ଚେୟାରପର୍ସନ୍ ଯେତେ ଜିତିଲେ ଆସିଥିଲେ ଗଡ଼ିଆ କତିକି, ଗାଁର ଲୋକମାନେ ତାଙ୍କୁ ଘେରିଥିଲେ, ସ୍ୱାଗତ କରିଥିଲେ। ମୁଁ ବି ଥିଲି। ଗାଁ ଲୋକମାନେ ଅଭିଯୋଗ କରିଥିଲେ କି ଆପଣ ଆଇଲେଣି, ନୂଆ ଜିତିଲେ, ଚେୟାରପର୍ସନ୍ ହେଲେ, ଆପଣ ଟିକେ ଗଡ଼ିଆଟା।
ପାରିଷଦମାନେ କହିଥିଲେ କି ପୌରାଧ୍ୟକ୍ଷା ଖାଲି କଥାରେ ବିକାଶ ନାରା ଦିଅନ୍ତି, କିନ୍ତୁ କାମରେ ନୁହଁ। ପୌରାଧ୍ୟକ୍ଷା ମିଛରେ ବିଧାୟକଙ୍କ ଉପରେ ଦୋଷ ଲଦୁଛନ୍ତି, କିନ୍ତୁ ନିଜେ ପୌରାଧ୍ୟକ୍ଷାଙ୍କ ପାଇଁ ପୌରପାଳିକାରେ ବିକାଶ ଅଟକିଛି। ପୌରାଧ୍ୟକ୍ଷା ଗଣମାଧ୍ୟମରେ କହିଛନ୍ତି ଟେଣ୍ଡର ସରିଛି ବୋଲି, କିନ୍ତୁ ବିନା ପାରିଷଦ ବୈଠକରେ କେମିତି ଟେଣ୍ଡର ହେଲା ବୋଲି ପ୍ରଶ୍ନ କରିଛନ୍ତି ପାରିଷଦମାନେ। ତେବେ ପୌରାଧ୍ୟକ୍ଷାଙ୍କ ଏଭଳି ମନମୁଖୀ କାର୍ଯ୍ୟକୁ ଘୋର ବିରୋଧ କରିବା ସହ ପୌର ପରିଷଦର ନିୟମ ଅନୁଯାୟୀ କାର୍ଯ୍ୟ କରନ୍ତୁ, ନଚେତ ଆଗକୁ ପରିସ୍ଥିତି ସାଂଘାତିକ ହେବ ବୋଲି ଚେତାବନୀ ଦେଇଛନ୍ତି ପାରିଷଦମାନେ। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।